କନ୍ଧମାଳ ଜିଲ୍ଲାରେ କୁହୁଡ଼ି ସହିତ ବଢୁଛି ଥଣ୍ଡା। ଫୁଲବାଣୀ ସହର ସକାଳୁ କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହୁଛି। ସ୍ଥାନୀୟ ଲୋକେ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି। ଥଣ୍ଡାର ମଜା ନେବା ପାଇଁ ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି। ଫୁଲବାଣୀ ସହରରେ 10 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରହିଛି। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରହିଛି।
କନ୍ଧମାଳ ଜିଲ୍ଲାର ଯେଉଁ ଆମର ଫୁଲବାଣୀ ନଗର ଅଛି, ଫୁଲବାଣୀ ନଗରରେ କୁହୁଡ଼ି, ପୁରା ନଗର ଚାରିପଟେ କୁହୁଡ଼ିର ବାତାବରଣ ଅଛି। ଯେହେତୁ ଆମର ଫୁଲବାଣୀ ନଗରର ଚାରିପଟେ ଆମର ସାଲୁଙ୍ଗି ନଦୀ ଅଛି, ତ ସେ ସାଲୁଙ୍ଗି ନଦୀ ମଝିରେ ଫୁଲବାଣୀ ଟାଉନ୍ ରହୁଥିବାରୁ କୁହୁଡ଼ିର ଆସ୍ତରଣ ଅଛି ଆଉ ଲୋକମାନେ ବି ଚଳଚଞ୍ଚଳ ଅଛନ୍ତି। ସକାଳୁ ସମସ୍ତଙ୍କୁ ଭଲ ଲାଗୁଛି ପାଗ। ସକାଳୁ ଯେଉଁମାନେ ବ୍ୟାୟାମ କରୁଛନ୍ତି ସେମାନେ ବି ପଡ଼ିଆକୁ ଯାଉଛନ୍ତି। ଯୁବକ ଯେଉଁମାନେ ଅଛନ୍ତି ସେମାନେ ବି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ପାଗ ବହୁତ ଭଲ ଅଛି ଆଉ ପର୍ଯ୍ୟଟକମାନଙ୍କ ପାଇଁ ବି ବର୍ତ୍ତମାନ କନ୍ଧମାଳର ପରିସ୍ଥିତି ପୁରା ପରିବେଶ ବହୁତ ସୁନ୍ଦର ଅଛି।
ଫୁଲବାଣୀର ଟେମ୍ପରେଚର ଆଜି ଏ ବର୍ଷ ସର୍ବନିମ୍ନ କହିଲେ ଚଳେ 10.0 ଆଉ ଦାରିଙ୍ଗବାଡ଼ିର 9.5 ଅଛି। ପାଗ ବର୍ତ୍ତମାନ ଯେଉଁ ମେଘ ପ୍ରଚ୍ଛନ୍ନ ଥିଲା, ମେଘଠୁ କ୍ଲିୟର ହେଲା ପରଠୁ ଏବେ ବର୍ତ୍ତମାନ ପାଗ କ୍ଲିୟର ଅଛି। ତ ଏଇ କ୍ଲିୟର ଅନୁସାରେ ଥଣ୍ଡାଟା ମଧ୍ୟ ବଢ଼ିଛି ଆଉ ଟେମ୍ପରେଚର ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ଏବେ ଶୀତର ଅନୁଭୂତିଟା ଏବେ 2-3 ଦିନ ହେଲା ବଢ଼ି ବଢ଼ି ଚାଲିଛି।